ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ନମସ୍କାର। ମୁଁ ଭଲ ଅଛି, ଆପଣ ଭଲରେ ଥିବେ। ଏବେ ଯାହା ବାହାରିଲି ଅଫିସକୁ, କ'ଣ ପାଇଁ ନା ଆଜି ଟିକେ ଦୂର ବାଟ ଯିବାର ଅଛି। ଅଲରେଡ଼ି ମୋର ତ ଡ୍ୟୁଟି ମାନେ ଲୋକାଲର ଥିଲା, କିନ୍ତୁ ଆଜି ପୁରା ଭୁବନେଶ୍ୱର ବାହାରେ ବି ଡ୍ୟୁଟି ଅଲରେଡ଼ି ପଡ଼ିଯାଇଛି। କିନ୍ତୁ ଯେଉଁ ଗେଷ୍ଟ ଆସିଥିଲା, ସେ ଗେଷ୍ଟକୁ ପୁଣି ଆଉ ଥରେ ଗୋଟେ ମେଲ୍ ଦେଇଛି, ସେଥିପାଇଁ ମୁଁ ବାହାରକୁ ଯାଉଛି। ନହେଲେ ଆଜି ଲୋକାଲରେ ରହିଥାନ୍ତି। ପୁଣି ଆଜି ପୁରା ଦେଖନ୍ତୁ, ପୁରା ସକାଳୁ ସକାଳୁ ପାଗଟା ବି କିଛି କ୍ଲିୟର ନାହିଁ, କିନ୍ତୁ ବର୍ଷା ହେବାର ପୁରା ଷ୍ଟାର୍ଟ ହେଇଗଲାଣି, ପୁରା ବର୍ଷା ହେଉଛି। ଏଇଟା ମାନେ ଆପଣମାନେ ଦେଖିକି ବି ଜାଣୁଥିବେ, ପାଗ ମାନେ ବହୁତ ପୁରା ମେଘୁଆ କରାହେଇଛି। ପାଗ ବି ମାନେ ପୁରା ଅନ୍ଧାର ଅନ୍ଧାର ଦେଖାଯାଉଛି। ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ। ପୁରା ସାଇଡ଼ରେ ଲଗେଇଦେଲି, ଏବେ ଯାଉଛି ଅଫିସ୍ ଭିତରକୁ। କିନ୍ତୁ ଆଜି ବହୁତ ମାତ୍ରାରେ ପୁରା ବର୍ଷା ହେଉଛି ଏବେ ବି। କିନ୍ତୁ ଯାହା ହଉ, ଆଜି ଗୋଟେ ଛତା ରଖିଥିଲି ଭିତରେ, କିନ୍ତୁ ମୁଁ କେବେ ଛତା ରଖେନି। କିନ୍ତୁ କାଲି ଆକ୍ଚୁଆଲି ଟିକେ ଟିକେ ବର୍ଷା ପଡ଼ିଲା ପରେ ହେଲା, ସେତେ ଭିତରେ ଛତା ରଖିଥିଲି, ଛତା ରଖିଥିଲି, କିନ୍ତୁ କାମ ଦେଲା। ଯାହା ହଉ, ଆଜି ବହୁତ ମାତ୍ରାରେ ବର୍ଷା ହେଉଛି। ଏ ପୁରା ସ୍ଲିପ୍ଟା ନେଇକି ଆଇଲା ପରେ ଜଣେଇବି ଆଜି କେଉଁ ଜାଗାକୁ ଯିବାର ଅଛି, ସେଇଟା ମୁଁ କହିବି। ମାନେ ଗେଷ୍ଟ କେଉଁଠି ପିକଅପ୍ ଅଛି, ସେଇଟା ମୁଁ ଏପର୍ଯ୍ୟନ୍ତ ଜାଣିନି। ମାନେ ବହୁତ ମାତ୍ରାରେ ବର୍ଷା ହେଉଥିଲା ଆଜି। ଏ ପୁରା ସ୍ଲିପ୍ଟା ନେଇକି ହେଲେ ଏବେ ଯାଉଛି କଟକ। କଟକ CDA ଯେଉଁ ଅଛି, ସେଇଠୁ ଗେଷ୍ଟ ପିକଅପ୍ ଅଛି, ସେଇଠୁ ବାଲେଶ୍ୱର ଯିବ ଆଜି। କଟକ ପହଞ୍ଚିଲି। କଟକ CDAଟା ଏଇଟା ସେକ୍ଟର 6ରେ ଅଛି। ଏ ସାଇଡ଼୍ରେ ଗୋଟେ ପାର୍କ ଅଛି, ପାର୍କ ସାଇଡ଼୍ରେ ସାର୍ଙ୍କୁ ପିକଅପ୍ କରିବି। କ'ଣ ପାଇଁ ନା ମୁଁ ଭିତରକୁ ତ ଯାଇଥାନ୍ତି, କିନ୍ତୁ ଏବେ ବି ବର୍ଷା ହେଉଛି। ଏ ଭିତରେ ସାର୍ ଅଛନ୍ତି। ଏବେ ସାର୍ଙ୍କୁ ପିକଅପ୍ ପରେ ଆମେ ଯିବୁ ଡାଇରେକ୍ଟ ବାଲେଶ୍ୱର। ବାଲେଶ୍ୱରଟା କେଉଁ ଜାଗା, ସେଇଟା ବି ମୁଁ ଜାଣିନି। ମୁଁ ସେ ପାଖକୁ ପହଞ୍ଚିଲେ ଆପଣଙ୍କୁ ଜଣେଇବି ସେଇଟା କେଉଁ ଜାଗାଟାରେ ମୁଁ ଯାଇକି ପହଞ୍ଚିଲି, କ'ଣ କ'ଣ ଅଛି, ସେଇଟା ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ମୁଁ ଦେଖେଇବି। ଏଇଟା କଟକ ମହାନଗର ନିଗମ ଅଫିସ୍ ସାମ୍ନାରେ ଅଛି, ଏଇଟା ଦେଖାଯାଉଥିବ। ଏବେ ତ ମୁଁ ଛତା ଧରିଛି, କାହିଁକିନା ଅଧିକ ମାତ୍ରାରେ ବର୍ଷା ହେଉଛି। ଏବେ ଟିକେ ବର୍ଷା ପୁରା ବଢ଼ି ବଢ଼ି ଗଲାଣି। ଏଇଟା ପାର୍କ, କିନ୍ତୁ ଏବେ ଲୋକମାନେ କିଏ ବି ନାହାନ୍ତି, କେହି ପାର୍କରେ ବି ଜଣେ ବି ନାହାନ୍ତି। ବେଶୀ ବଡ଼ ପାର୍କ ନାହିଁ, ଛୋଟ ପାର୍କ, କିନ୍ତୁ ବହୁତ ଭଲ ସୁନ୍ଦର ଦେଖାଯାଉଛି। ପୁରା ସବୁଆଡ଼ୁ ଗ୍ରୀନ୍ ଗ୍ରୀନ୍ ଲାଗୁଛି। ଏଠି ଦେଖନ୍ତୁ, ସେପଟେ ଏକ୍ସରସାଇଜ୍ କରିବା ପାଇଁ ବି ସେଇଟା ବି କରାହେଇଛି। ଆଗ ସବୁ ପୁରା ଲାଷ୍ଟରୁ ଫାଷ୍ଟରୁ ଅଛି, ମାନେ ଏଇଟା ପୁରା ଗଲେଇ ଟାଇପ୍ ବନେଇଛନ୍ତି ପାର୍କଟା। ପୁରା ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ ବି। କିନ୍ତୁ ବର୍ଷା ହେଉଛି, ସେଥିପାଇଁ ତ ମୁଁ ଯାଇପାରୁନି। ବଟ୍ କଷ୍ଟମର ବି ବାହାରିବେ ନା, ବାହାରିବେ, କାହିଁକିନା ଲେଟ୍ ହେଇଯିବ। ଦେଖିବ, ଯଦି ସନ୍ଧ୍ୟାରେ ତ ମୁଁ ଫେରିବି, ଯଦି ଜଲ୍ଦି ଫେରୁଛି ଗଲେ ମୁଁ ପୁରା ଦେଖେଇବି ସନ୍ଧ୍ୟାରେ ଆପଣଙ୍କୁ ପାର୍କଟା କେମିତି ଅଛି କ'ଣ। ଏଇଟା ଦେଖନ୍ତୁ, କଟକ ମହାନଗର ନିଗମ, ଏଇଟା ଅଫିସଟା। ସାଇଡ଼୍ରେ ବାଇକ୍ ଯାକ ପାର୍କିଂ କରାହେବ, କିନ୍ତୁ ଗାଡ଼ି ତ ପାର୍କିଂ କରିବା ପାଇଁ ଜାଗା ନାହିଁ। ଏଇଟା ଦେଖନ୍ତୁ ପୁରା, ଏଇଟା ସେକ୍ଟର 6ର ପୁରା ଅଛି। ମାନେ ସିଡି ଆପଣ ଯେଉଁ ପଟ ବି ଆସନ୍ତୁ, ସବୁଆଡ଼ୁ ରାସ୍ତା ବି ଫ୍ରି ଅଛି। କିନ୍ତୁ ଅଲଗା ଯଦି ଯିବେ, ଗଳି ଭିତର ଗଲେ ତ ସେପଟେ ପଶିହେବନି। କିନ୍ତୁ କଟକ ସିଡିଏର ସବୁବେଳେ ଏଇଟା ଫାଙ୍କା ବି ଥାଏ। ପାର୍କ ଭିତରେ ପହଞ୍ଚିଲୁ ଚାନ୍ଦବାଲି ସି ବିଚ୍ରେ। ଏପଟରେ ହେଉଛି ଗାଡ଼ି ଯାକ ପାର୍କିଂ କରିବାଟା। ଆମର ବି ତ ଦେଖନ୍ତୁ, ସେପଟେ ଲାଷ୍ଟରେ ପାର୍କିଂ କରାହେଇଛି। କିନ୍ତୁ ଟିକେ ଟିକେ ବି ବର୍ଷା ହେଉଛି, ପବନ ବି ହେଉଛି ବହୁତ ମାତ୍ରାରେ, କିନ୍ତୁ ବଢ଼ିଆ ସୁନ୍ଦର ଲାଗୁଛି। ଏଇଟା ବହୁତ ଭଲ ପ୍ଲେସ୍ଟା ବି। ଆଉ ସାଇଡ଼୍ ସାଇଡ଼୍ରେ ଯିବା ପାଇଁ ପୁରା ପଥର ଯାକ କରିଛନ୍ତି ଏପଟେ ଦେଖନ୍ତୁ। ମାନେ ସାଇଡ଼୍ ସାଇଡ଼୍ ଯଦି ଆପଣ ଚାଲିକି ଯିବେ, କିନ୍ତୁ ବହୁତ ମାତ୍ରାରେ ପଥର ଲଗେଇଛନ୍ତି ସାଇଡ଼୍ରେ। ମାନେ ଯେତେ ପାଣି ଆଇଲେ ବି ଏଇଟା ଉପରକୁ ଆସିବନି, ସେଥିପାଇଁ ଏଇଟା ପଥର ଲଗା ହେଇଛି ଏଇଟା ପୁରା। ସାଇଡ଼୍ରେ ଯେଉଁ ଭାଇମାନେ ଯାଉଛନ୍ତି, ସେଇଟା ଆକ୍ଚୁଆଲି କ୍ରିକେଟ୍ ଖେଳିବା ଯାଉଛନ୍ତି। କିନ୍ତୁ ଟିକେ ଟିକେ ବର୍ଷା ହେଉଛି, ଟିକେ ଟିକେ ପବନ ହେଉଛି, ତା ସତ୍ତ୍ୱେ ଭିତରକୁ ଯାଉଛନ୍ତି। କିନ୍ତୁ ସେ ଡେଲି ଖେଳୁଛନ୍ତି ନା, ବେଶୀ ବି ପାଣି ଆସିନି ଉପରକୁ, ଅଳ୍ପ ଟିକେ ପାଣି ଅଛି ଏଠି। ଯେଉଁ ଗାଡ଼ି ଆସୁଛି ଆପଣ ଦେଖିପାରୁଥିବେ, ସେ ସାଇଡ଼୍ ସାଇଡ଼୍ରେ ପୁରା ଗଛ ଯାକ ଲଗାହେଇଛି। ପୁରା ଯେଉଁ ପାର୍କିଂଠୁ ଲଗାହେଇଛି ପୁରା ଲାଷ୍ଟ ପର୍ଯ୍ୟନ୍ତ। କିନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ଆମେ ତ ଯାଇପାରୁନୁ, କ'ଣ ପାଇଁ ନା ଟାଇମ୍ ବି ସର୍ଟ ଅଛି, ବର୍ଷା ହେଉଛି। ସେ ଗଛ ଯାକ ବି ବଢ଼ିଆ ସୁନ୍ଦର ଦେଖାଯାଏ। ଦେଖନ୍ତୁ, ଏଇଟା ସାଇଡ଼୍ ସାଇଡ଼୍ରେ ପୁରା ପଥର ଯାକ କରିଛନ୍ତି। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ପୁରା ସବୁ ପଥର ଯାକ ପ୍ଲେନ୍ କଲା ପରେ ଏଇଟା ଗୋଟେ ଗୋଟେ ମଝି ରଖିଛନ୍ତି। କ'ଣ ପାଇଁ ଯେତେବେଳେ ଅଧିକ ଲହଡ଼ି ଆସିବ, କିଏ ଯଦି କ'ଣ ଫସିଥିବେ କ'ଣ କଲେ, ପଥରଟା ପୁରା ଧରିକି ଆସିବେ। ଦେଖନ୍ତୁ, ଏଇଟା ପୁରା ବହୁତ ଟାଇଟ୍ରେ କରିଛନ୍ତି, ସେଥିପାଇଁ ଏଇଟା ଲଗେଇଛନ୍ତି। ଏବେ ଲୋକମାନଙ୍କର ଟିକେ ଟିକେ ଭିଡ଼ ଜମୁଛି। ଏ ସାଇଡ଼୍ରେ ବି ପୁରା ଦୋକାନ ଯାକ ଅଛି ସବୁ। ଦେଖନ୍ତୁ, ଆମେ ଆସିଲା ବେଳେ କିଏ ବି ଆସିନଥିଲେ, ମାତ୍ର ଜଣେ ଦୁଇ ଜଣ ଏଠି ଥିଲେ, କିନ୍ତୁ ଏବେ ସମସ୍ତେ ଆସୁଛନ୍ତି ଏଠି ପୁରା। ଏଇଟା ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଟିକେ ବର୍ଷା ଛାଡ଼ିଲା, ସେଥିପାଇଁ ଭାଇମାନେ ସବୁ କ୍ରିକେଟ୍ ଖେଳୁଛନ୍ତି। କିନ୍ତୁ ବହୁତ ବଢ଼ିଆରେ ଏଇଠି ଖେଳୁଛନ୍ତି, ପୁରା ମଜାମସ୍ତି କରୁଛନ୍ତି, ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ଏଇଠି ପୁରା ଚାରିପଟ ପୁରା ଜଗିଛନ୍ତି। କିନ୍ତୁ ଏଠି ତ ପାଣି ନାହିଁ, ଅଳ୍ପ ଟିକେ ଏବେ ବର୍ଷା ହେଲେ ସେଟା। ଏଠି ତ ପୁରା ଫାଇନାଲି ସବୁ ଦେଖା ଦୁଖି ସରିଲୁ। ଏବେ ଯିବୁ, ଆହୁରି ଅଲଗା କାମ ଅଛି। ଅଲଗା କାମ କେଉଁଠି ଅଛି, ସେଇଟା ମୁଁ ଆପଣଙ୍କୁ ଡିଟେଲ୍ ଜଣେଇବି। ଏବେ କାହିଁକିନା ଅଧିକ ଟାଇମ୍ ହେଇଗଲେ ସନ୍ଧ୍ୟା ଟାଇମ୍ ହେଇଯିବ, ଭୁବନେଶ୍ୱର ପହଞ୍ଚୁ ପହଞ୍ଚୁ ବହୁତ ଲେଟ୍ ହେଇଯିବ ଆଜି। କିନ୍ତୁ ଏଇଟା ସମୁଦ୍ର କୂଳ ସାଇଡ଼୍ରେ ବି ପୁରା ବଢ଼ିଆ ଥଣ୍ଡା ଲାଗୁଛି, ପବନ ଫବନ ଆସୁଛି, ବହୁତ ମଜା ମଜା ଲାଗୁଛି ଏଠି। ମାନେ ଲୋକମାନଙ୍କର ବି ଦେଖନ୍ତୁ, ପୁରା ସନ୍ଧ୍ୟା ହେଲା ନା, ସେଥିପାଇଁ ଲୋକମାନଙ୍କର ଭିଡ଼ ପୁରା ଜମି ଜମି ହେଇଗଲାଣି। ଲୋକମାନେ ସବୁ ଆସୁଛନ୍ତି ସନ୍ଧ୍ୟାରେ ମାନେ ଏନ୍ଜୟ କରିବା ପାଇଁ। ଆମେ ଯେତେବେଳେ ସମୁଦ୍ର କୂଳଠୁ ଜଷ୍ଟ ବାହାରିଲୁ ଯିବୁ କି, ଯେତେବେଳେ ଆମେ ଗାଡ଼ି ଷ୍ଟାର୍ଟ କଲୁ, କିନ୍ତୁ ଅଧିକ ମାତ୍ରାରେ ବର୍ଷା ହେଲା, ସେଥିପାଇଁ ଆମେ ଆଉ ଯାଇପାରୁନୁ, ପୁରା ରହିଲୁ। ଏବେ ଜଷ୍ଟ ବାହାରୁଛୁ ଡାଇରେକ୍ଟ ଭୁବନେଶ୍ୱର। ତା ସତ୍ତ୍ୱେ ବି ଟିକେ ଟିକେ ବର୍ଷା ହେଉଛି, ଅନ୍ଧାର ବି ହେଇଗଲାଣି, ସେଥିପାଇଁ ଏବେ ଡାଇରେକ୍ଟ ଯିବୁ ଭୁବନେଶ୍ୱର। ଏଠୁ ବାଲେଶ୍ୱର ବାହାରିବା ଆମକୁ ଟାଇମ୍ ଲାଗିବ। କ'ଣ ପାଇଁ ନା ଏଇଟା ସବୁ ସିଙ୍ଗଲ ରାସ୍ତା, ଡବଲ ରାସ୍ତା ହେଇଥିଲେ ଜଲ୍ଦି ଯାଇଥାନ୍ତା, କିନ୍ତୁ ବାଲେଶ୍ୱର ବାହାରିବା ପର୍ଯ୍ୟନ୍ତ ପୁରା ଟାଇମ୍ ଲାଗିଯିବ ଆଜି। ଏବେ ଜଷ୍ଟ ଆସିକି ଫୁଲନଖରା ଆମେ ପହଞ୍ଚିଲୁ। କିନ୍ତୁ ସାର୍ଙ୍କୁ ତ ସେତେବେଳେ ଉଠେଇଥିଲି କଟକରେ, କଟକ CDA ଯେଉଁଠି ସେଠୁ ଉଠେଇଥିଲି। କିନ୍ତୁ ଏବେ ସାର୍ କହିଲେ ମୋତେ ଫୁଲନଖରା ଓଭରବ୍ରିଜ୍ ସାଇଡ଼୍ରେ ମୋତେ ଛାଡ଼ିଦିଅ। କିନ୍ତୁ ଜଷ୍ଟ ମୁଁ ସାର୍ଙ୍କୁ ଏଠି ଦେଖନ୍ତୁ, ଏଠି ଓଭରବ୍ରିଜ୍ ଅଛି, ସେ ଓଭରବ୍ରିଜ୍ ସାଇଡ଼୍ରେ ସାର୍ଙ୍କୁ ଛାଡ଼ିଦେଲି। ସାର୍ ଗଲେ ତଳକୁ, କାହିଁକିନା ଯଦି ମୁଁ ଭିତରକୁ ଯାଇଥାନ୍ତେ ମୋତେ ଆହୁରି ଲେଟ୍ ହେଇଥାନ୍ତା, ସେ ତଳକୁ ବି କ'ଣ ଜାମ୍ ଫାମ୍ ହେଇଥାନ୍ତା। ସେଥିପାଇଁ ମୁଁ ଡାଇରେକ୍ଟ ସାର୍ଙ୍କର ତଳେ ଛାଡ଼ିକି ଡାଇରେକ୍ଟ ଯାଉଛି ମୁଁ ରୁମ୍କୁ। ଆଜି କିନ୍ତୁ ଓଭରବ୍ରିଜ୍ ଯେଉଁ ଅଛି, ଓଭରବ୍ରିଜ୍ ହଉ, ଯେଉଁ ଆମର ଅଲଗା ଗାଡ଼ି ଯାକ ଯାଉଥାଏ ନାଇଟ୍ର, କିନ୍ତୁ ବୋଧେ ଦଶହରା ପାଇଁ ବି ମାନେ କମ୍ ଗାଡ଼ି ଯାଉଛି। କିନ୍ତୁ ପୁରା ରାସ୍ତା ଯାକ ଖାଲି ଖାଲି ଲାଗୁଛି, ମାତ୍ର ଗୋଟେ ଦୁଇଟା ଗୋଟେ ଦୁଇଟା ଗାଡ଼ି ଯାଉଛି। ମାନେ ଯଦି ଅଲଗା ଦିନ ରାତିରେ ଦେଖିବେ, ଏଠି ବି ବହୁତ ମାତ୍ରା ଜାମ୍ ହେଇଥାଏ, ମାନେ ଗାଡ଼ି ପୁରା ଏପଟ ସେପଟ ପୁରା ଯିବା ଆସିବା ଲାଗିଥାଏ। କିନ୍ତୁ ଆଜି ସେମିତି କିଛି ବି ନାହିଁ, ପୁରା ମାତ୍ର ଗୋଟେ ଦୁଇଟା ଗୋଟେ ଦୁଇଟା ଖାଲି ଗାଡ଼ି ଯାଉଛି। ମୁଁ ଆପଣଙ୍କୁ ଦେଖେଇ ଦେଉଛି ମାନେ କେତେ ମାତ୍ରା ପୁରା ଖାଲି ଅଛି ଆଜି ରାସ୍ତାଟା। ଆସି ଘର ପହଞ୍ଚିଗଲି। ମାର୍କେଟ ପୁରା ଦେଖନ୍ତୁ, ପୁରା ସୁନସାନ ହେଇଛି, ପୁରା ସବୁଆଡ଼େ ଅନ୍ଧାର, କେଉଁଠି ଲାଇଟ୍ ଜଳୁଛି, କେଉଁଠି ନାହିଁ ଏଇଠି। ମାନେ ଆଜି ବହୁତ ମାତ୍ରାରେ ଲେଟ୍ ହେଇଗଲା। ଏବେ ଟାଇମ୍ ହେଇଛି 2ଟା ପ୍ଲସ୍ ହେଇଗଲାଣି। ମୁଁ ଏକ୍ଜାକ୍ଟ ଟାଇମ୍ଟା ଦେଖନ୍ତୁ, 2ଟା 10 ହେଇଛି ଏବେ ଟାଇମ୍ଟା ପୁରା। କିନ୍ତୁ ଆଜି ଆସୁ ଆସୁ ବି ବହୁତ ଲେଟ୍ ହେଲା, ଅଧିକ ବର୍ଷା ହେଲା, ସେଥିପାଇଁ ଆମେ ଲେଟ୍ରେ ପୁରା ଫସିକି ରହିଗଲୁ। ନହେଲେ ଆହୁରି ଜଲ୍ଦି ଟ୍ରାଏ କରୁଥିଲୁ ଆସିବା ପାଇଁ, କିନ୍ତୁ ଆସି ହେଲାନି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖା ହେବ।